ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି how to viral your blog। ତ ଫ୍ରେଣ୍ଡସ୍, କେବଳ ମୋବାଇଲରେ ଭିଡ଼ିଓ ବନେଇଦେଲେ କିମ୍ବା ମୋବାଇଲରେ କମ୍ପ୍ୟୁଟରରେ ଭିଡ଼ିଓ ଏଡ଼ିଟିଂ କରିଦେଲେ ଆପଣଙ୍କ ବ୍ଲଗ୍ ଭାଇରାଲ୍ ହେବନି। ତ ବ୍ଲଗ୍ ପାଇଁ କିଛି ଷ୍ଟ୍ରାଟେଜି ଅଛି, ଯେତିକି ଆପଣଙ୍କ ୟୁଟ୍ୟୁବ୍ ଆଲଗୋରିଜମ୍ ଅନୁସାରେ। ତ ଆପଣ ସେଇଟାକୁ ଯଦି ଫଲୋ କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ବ୍ଲଗ୍ ମଧ୍ୟ ଭାଇରାଲ୍ ହେବ। ତ ଫ୍ରେଣ୍ଡସ୍, ବ୍ଲଗ୍ ଆଜିକାଲି ଟ୍ରେଣ୍ଡ ଚାଲିଛି ବ୍ଲଗ୍। ତ ଆପଣମାନେ ଯଦି ବ୍ଲଗ୍ ଚ୍ୟାନେଲରେ ଷ୍ଟାର୍ଟ କରିନାହାନ୍ତି, ନିଶ୍ଚିତ ଭାବେ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ବ୍ଲଗ୍ ତ ଏତେ ଭଳି ମାନେ ଲୋକ ଦେଖିବା ପାଇଁ ପସନ୍ଦ କଲେଣି। ଲାଇଫଷ୍ଟାଇଲ୍ ବ୍ଲଗ୍ କିମ୍ବା ଟ୍ରାଭେଲିଂ ବ୍ଲଗ୍ କିମ୍ବା ଫୁଡ଼୍ ବ୍ଲଗ୍ ସବୁକିଛି ଭାଇରାଲ୍ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆଜି ଏମିତି କିଛି ଷ୍ଟ୍ରାଟେଜି ଦେବି, ଷ୍ଟ୍ରାଟେଜି ମାଧ୍ୟମରେ ଆପଣ କେମିତି ନିଜର ଭାଇରାଲ୍ କରିପାରିବେ ନିଜର ବ୍ଲଗ୍। ତ ବେଶୀ ଦିନ ନାହିଁ, କମ୍ ଦିନ ମାଧ୍ୟମରେ କେମିତି ଲୋକଙ୍କ ପାଖରେ ପହଞ୍ଚିକି ମାନେ ଲୋକଙ୍କ ପାଖରୁ ସେଇଭଳି ଗ୍ରୋଥ୍ ଆଶା କରିବେ, ଯେତିକି ଆଶା କରୁଛନ୍ତି ନିଶ୍ଚିତ ଭାବରେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଲୋଚନା କରିବା ବ୍ଲଗ୍ ବିଷୟରେ। ତ ବ୍ଲଗ୍ ଆକ୍ଚୁଆଲି ଆମ ମାନଙ୍କ ମଧ୍ୟରେ ଗୋଟେ ମାଇଣ୍ଡସେଟ୍ ରହିଯାଇଛି କି କେବଳ ହିନ୍ଦୀ ବ୍ଲଗରମାନଙ୍କର ବ୍ଲଗ୍ ଚାଲୁଛି। ତ ଏଇଟା ଆପଣମାନଙ୍କର ଭ୍ରାନ୍ତ ଧାରଣା, କାହିଁକିନା ହଁ, ହିନ୍ଦୀ ଅବଶ୍ୟ ଗୋଟେ ଆମର ଜାତୀୟ ଲାଙ୍ଗୁଏଜ୍, ତ ସେଥିପାଇଁ ଭାଇରାଲ୍ ହେଉଛି। ବଟ୍ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଭାଇରାଲ୍ ହେଉଛି। ଓଡ଼ିଆରେ ବହୁତ କିଛି କ୍ରିଏଟର୍ ଅଛନ୍ତି, ଯେମିତିକି ଓଡ଼ିଆ ଭାଇନା, ତାପରେ ଷ୍ଟେନ୍ କି ଢାବା, ତାପରେ ଆମର ଅଛନ୍ତି ଓଡ଼ିଆ ଟୋକା, ତାପରେ ରାଜା ବ୍ଲଗ୍, ବହୁତ ଗୁଡ଼ିଏ ଅଛି। ଆଜି ମୁଁ ଆପଣଙ୍କୁ 5ଟା ଏମିତି ଟିପ୍ସ ଦେବି, ଯାହା ଆପଣଙ୍କ ବ୍ଲଗ୍କୁ କେଉଁ ଗୁଣାରେ ଇମ୍ପ୍ରୁଭ୍ କରିବା ସହ କେତେ ଗୁଣାରେ ଗ୍ରୋଥ୍ ମଧ୍ୟ ଦେବ, ତାହା ଆପଣ ଯେମିତି ଆଶା କରୁଛନ୍ତି ନିଶ୍ଚିତ ଭାବେ ମିଳିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତ ନିଶ୍ଚିତ ଭାବରେ ଗୋଟିଏ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ରହିଛି ଷ୍ଟ୍ରାଟେଜି, କ'ଣ ରହିଛି, କ'ଣ କେଉଁଠି ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଯଦି ନମ୍ବର 1ରେ ଦେଖିବା, ତ how to viral my ବ୍ଲଗ୍ର first point ରହୁଛି ହେଉଛି ଟାଇଟଲ୍। ଗୋଟେ ଟାଇଟଲ୍ ନାଁ ହେଉଛି ମାଇ ଫାଷ୍ଟ ବ୍ଲଗ୍। ତ my first blog, my first YouTube income, my first Khordha journey, my first Puri journey, Puri, ମାନେ ଏଇ ଜିନିଷ ମାଇ ଫାଷ୍ଟ ବ୍ଲଗ୍। ଯଦି ବ୍ଲଗ୍ କରୁଛନ୍ତି, ମାଇ ଫାଷ୍ଟ ବ୍ଲଗ୍, ଫାଷ୍ଟ ବ୍ଲଗ୍ରେ ଏମିତି ଅଛି କି ଆପଣ ଏଇଭଳି ଏଇ ଯେଉଁ ଟାଇଟଲ୍ଟା ତ ସବୁଠୁ ମାନେ ପୁରା ଭାଇରାଲ୍ ଟାଇଟଲ୍ଟା, ନମ୍ବର 1 ଟାଇଟଲ୍ଟା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଏଇ ଇମ୍ପ୍ରୁଭ୍ ମାଇ ଫାଷ୍ଟ ବ୍ଲଗ୍ର ଯେମିତିକି my first blog, my first travelling blog, my first food blog, ସବୁକିଛି ମାଇ ଫାଷ୍ଟ ବ୍ଲଗ୍, ଏଇଟା ହେଉଛି ସବୁଠୁ। ଆପଣମାନେ ଭାବୁଥିବେ କି ମୁଁ କେମିତି ଜାଣିଲି? ତ ମୁଁ ଗୋଟେ ଭିଡ଼ିଓ ଇନଫ୍ଲୁଏନ୍ସର୍ ଯେହେତୁ, ନିଶ୍ଚିତ ଭାବେ 10ରୁ 15 ଦିନ ରିସର୍ଚ୍ଚ କରିକି ମୁଁ ନିଶ୍ଚିତ ଜାଣିଛି। ତ ଆପଣ ମଧ୍ୟ ଏହାକୁ ଟ୍ରାଏ କରିବେ, ଯେଉଁଟା ଶିଖୁଛନ୍ତି ସେଇଟାକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଏବଂ କ'ଣ ହେଉଛି ଫଳାଫଳ ନିଶ୍ଚିତ ଭାବେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। କେତେ ଗୁଡ଼ିଏ ବ୍ଲଗରଙ୍କର ମୁଁ ଦେଇଛି ଭିଡ଼ିଓ, ତ ଆପଣ ଭାବେ ନିଶ୍ଚିତ ଭାବେ ଦେଖନ୍ତୁ। ସେମାନେ ସମସ୍ତେ ହେଉଛନ୍ତି ଓଡ଼ିଆ ବ୍ଲଗର। ତ ହାଉ ମାନେ ମାଇ ଫାଷ୍ଟ ବ୍ଲଗ୍ ଯେହେତୁ ଆପଣଙ୍କୁ ଏଇଟା ହେଉଛି ନୂଆ ସିକ୍ରେଟ୍ ଟିପ୍ସ, ତ ନିଶ୍ଚିତ ଭାବେ ଆପଣ ଟ୍ରାଏ କରନ୍ତୁ, ତାପରେ ଆପଣ ଜାଣିପାରିବେ ଫଳାଫଳଟା କ'ଣ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ତ ଆପଣମାନଙ୍କ ପାଖରେ ଯେହେତୁ ସମୟ କମ୍, ନିଶ୍ଚିତ ଭାବେ ଜଲ୍ଦି ଜଲ୍ଦି ମୁଁ କହିବି। ତ ଯଦି ଆମେ ସେକେଣ୍ଡ ପଏଣ୍ଟ ଦେଖିବା how to viral my blogger, ତ ସେକେଣ୍ଡ ପଏଣ୍ଟ ହେଉଛି ଥମ୍ବନେଲ୍। ତ ଆପଣ ଯେଉଁ ବି ଭିଡ଼ିଓ ବନାନ୍ତୁ, ଆପଣଙ୍କର ଥମ୍ବନେଲ୍ ନିହାତି ଇମ୍ପୋର୍ଟାଣ୍ଟ ହେବା ଦରକାର, କାହିଁକିନା ଥମ୍ବନେଲ୍ର କାମ ହେଉଛି 90% ଗୋଟେ ଭିଡ଼ିଓର। କାହିଁକିନା ଯଦି ବା ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣ ଥମ୍ବନେଲ୍କୁ ଦେଖିକି ହିଁ ଆସିଛନ୍ତି। ଆପଣ କ'ଣ ଜାଣିଛନ୍ତି କି ଭିଡ଼ିଓରେ କ'ଣ ଆଲୋଚନା ହେବ, କ'ଣ କୁହାଯିବ? ତ କିଛି ଜାଣିନାହାନ୍ତି ନା। ତ ଆପଣ ଗୋଟେ ଥମ୍ବନେଲ୍ ସେଇଭଳିଆ ବନାନ୍ତୁ, eye catching thumbnail, eye catching ସହିତ କଲର୍ କମ୍ବିନେସନ୍, ଏଇସବୁ ଉପରେ ଧ୍ୟାନ ଦିଅନ୍ତୁ। କେମିତି ଆପଣଙ୍କ କେଉଁ କଲର୍ ଲାଗିବ, କେଉଁ ଜାଗାରେ କ'ଣ ଲାଗିବ, କେମିତି ଲୋକ ଆଟ୍ରାକ୍ସନ୍ ହେବେ, ସେଇଟାକୁ କୁହନ୍ତି I catching thumbnail. ତ ଆପଣମାନେ ଯଦି ଚାହୁଁଛନ୍ତି କି I catching thumbnail ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସେ, ନିଶ୍ଚିତ ଭାବେ ମୋତେ ଗୋଟେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଯଦି ଆପଣମାନେ ମିନିମମ୍ 1000 କମେଣ୍ଟ କିମ୍ବା 1000 କମେଣ୍ଟରୁ ଅଧିକ ହୁଏ, ନିଶ୍ଚିତ ଭାବେ ମୁଁ ଗୋଟେ ଥମ୍ବନେଲ୍ ଉପରେ ସ୍ପେଶିଆଲ୍ ଗୋଟେ ଭିଡ଼ିଓ ନେଇକି ଆସିବି, how to viral blog ଉପରେ କେମିତି ଥମ୍ବନେଲ୍ ତିଆରି ହୁଏ ଏବଂ କ'ଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, କ'ଣ ୱେବସାଇଟ୍ ୟୁଜ୍ କରୁଛନ୍ତି, ସବୁକିଛି ମୁଁ ଜଣେଇବି। ଥମ୍ବନେଲ୍ ଗୋଟେ ଏମିତି ଜିନିଷ, ଯେମିତିକି ଗୋଟେ ଆପଣଙ୍କ ପ୍ୟାକିଂ ପ୍ୟାକେଟ୍ ଭିତରେ ପ୍ୟାକିଂଟା ଏଇଭଳି ହେବା ଦରକାର କି ପ୍ୟାକେଟ୍ ଭିତରେ ଯାହା ଥାଉ ନା କାହିଁକି, ଲୋକ ପ୍ୟାକିଂକୁ ଦେଖିକି, ମାନେ ପ୍ୟାକିଂ କ୍ୱାଲିଟିକୁ ଦେଖିକି ଜିନିଷଟା କିଣି ନେଇଯିବେ। ସେଇଭଳିଆ କଥା ହେଉଛି, ଆମେ ଯଦି ଅଫଲାଇନ୍ କଥା ଦେଖିବା, ତ ଅନଲାଇନ୍ରେ ହେଉଛି ଥମ୍ବନେଲ୍। ଆପଣମାନଙ୍କର ଯାହା ବି ଭିଡ଼ିଓ କରନ୍ତୁ, ଭିଡ଼ିଓ ଭିତରେ ଯାହା ବି ଥାଉ, ଯେତେ ଭଲ ଷ୍ଟ୍ରାଟେଜି ଦିଅନ୍ତୁ, ଭଲ କଣ୍ଟେଣ୍ଟ ଦିଅନ୍ତୁ, ଭଲ ରିସର୍ଚ୍ଚ ବେସିକ୍ କଣ୍ଟେଣ୍ଟ ଦିଅନ୍ତୁ, ତ ଆପଣଙ୍କର ଯଦି ଥମ୍ବନେଲ୍ଟା ଭଲ ବନେଇନାହାନ୍ତି, ତ ଆପଣଙ୍କ ଭିଡ଼ିଓ ସେତେ ଇମ୍ପ୍ରେସନ୍ ଆସିପାରିବନି ଯେତିକି ଇମ୍ପ୍ରେସନ୍ ଆପଣମାନେ ଆଶା କରୁଥିବେ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଥମ୍ବନେଲ୍, ମାନେ second point, top second point ହେଇଥିଲା।
ଟପ୍ ଥାର୍ଡ଼ ପଏଣ୍ଟ ଯଦି ଦେଖିବା, ତ ଆପଣ କ'ଣ କରନ୍ତି ନା try to speak your own language। ତ ଆପଣମାନେ ନିଜ ନିଜର ଭାଷା ଅନୁସାରେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତିକି ନାହିଁ କି ସୌରଭ ଯୋଶୀ ଭାଇରାଲ୍ ହେଇଯାଇଛି, ମନୋଜ ଦେ ଭାଇରାଲ୍ ହେଇଯାଇଛି, ଯେହେତୁ ହିନ୍ଦୀ ବ୍ଲଗର୍ ମାନେ, ତ ହିନ୍ଦୀ ଚ୍ୟାନେଲଟା ଯେହେତୁ ଭାଇରାଲ୍ ଜଲ୍ଦି ହେଉଛି, ତ ନିଶ୍ଚିତ ଭାବେ ଆମେ ଗୋଟେ ହିନ୍ଦୀ କହିବା। ଯେହେତୁ ଆପଣ ଜଣେ ଓଡ଼ିଆ, ନିଶ୍ଚିତ ଭାବେ ଆପଣ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ନା କାହିଁକି, ଆପଣଙ୍କ ଚ୍ୟାନେଲ୍ ଯାହା, ମାନେ ଆପଣଙ୍କର ଯେହେତୁ ଓଡ଼ିଆ ଲୋକ, ନିଶ୍ଚିତ ଭାବେ ଓଡ଼ିଆ ଲାଙ୍ଗୁଏଜରେ ଆପଣ କଥାବାର୍ତ୍ତା କରନ୍ତୁ। ଓଡ଼ିଆ ଲାଙ୍ଗୁଏଜରେ ରହିଲେ କ'ଣ କି ତ ଆପଣଙ୍କର କନଫିଡେନ୍ସ ରହିବ, କନଫିଡେନ୍ସ ଲେଭେଲ୍ ଗ୍ରୋଥ୍ ହେବ। ଏବଂ ଆଉ ନିଶ୍ଚିତ ଭାବେ ତାପରେ ୟୁଟ୍ୟୁବ୍ର ଆଲଗୋରିଜିମ୍ ଏହା ଅଛି କି ଯଦି ଆପଣ ଯେଉଁଠି ବି ଭିଡ଼ିଓ କରୁଛନ୍ତି, ଆପଣଙ୍କର ସରାଉଣ୍ଡିଂରେ ଯେତିକି ରହିଲେ ଲୋକ, ଫାଷ୍ଟ ସେମାନଙ୍କ ପାଖକୁ ଭିଡ଼ିଓ ଯିବ, ତାପରେ ନେକ୍ସଟ ଇମ୍ପ୍ରୁଭ୍। ଆପଣମାନେ କହିବେ କି ଯେମିତିକି ଆମର ଅଛନ୍ତି ଇସ୍କନ ମୁଣ୍ଡା, ସେ ତ ଓଡ଼ିଆ ଲୋକ, ହିନ୍ଦୀ କେମିତି କରୁଛନ୍ତି? ତ ହିନ୍ଦୀ କରୁଛନ୍ତି ଯେହେତୁ ସେ ଆସ୍ତେ ଆସ୍ତେ ହିନ୍ଦୀ କରି କରିକା ତାପରେ ଆସ୍ତେ ଆସ୍ତେ ସେମାନେ ହିନ୍ଦୀ କରୁଛନ୍ତି। ତ ଆପଣ ମଧ୍ୟ ହିନ୍ଦୀ କଲେ ମଧ୍ୟ ଚାଲିବ, ବଟ୍ କିନ୍ତୁ ମୁଁ ପ୍ରିଫର୍ କରିବି ଆପଣ ଓଡ଼ିଆ ଲାଙ୍ଗୁଏଜକୁ ଅଧିକା ଗୁରୁତ୍ୱ ଦିଅନ୍ତୁ। କାହିଁକିନା ମାନେ ଆମ ଭାଷା ଯେଉଁ କହନ୍ତି, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ନିଶ୍ଚିତ ଭାବେ ଆପଣ ଏଠି ଲାଗୁ ହେଉଛି। ଆପଣମାନେ ନିହାତି ନିଜ ରିଜନାଲ୍ ଲାଙ୍ଗୁଏଜରେ ଟ୍ରାଏ କରନ୍ତୁ ବ୍ଲଗ୍ଟା ବନେଇବା ପାଇଁ। ତାପରେ ବି ଆପଣଙ୍କର ବି ଗୋଟେ ଚଏସ୍ ରହୁଛି। ନିଶ୍ଚିତ ଭାବେ ମୋର ପ୍ରିଫର୍ ରହିଲା ତ ଆପଣ ଆମ ଭାଷା ଅନୁସାରେ, ଆମ ଓଡ଼ିଆ ଭାଷା ଅନୁସାରେ କରନ୍ତୁ। ଯଦି ଆପଣ କୌଣସି ବାହାରେ ରହୁଛନ୍ତି କିମ୍ବା ହିନ୍ଦୀ ଆପଣଙ୍କର ସେତିକି ପ୍ରମ୍ପଟ, ଇଂଲିଶ ପ୍ରମ୍ପଟ, ତ ଆପଣ ନିଜ ଇଚ୍ଛା ଅନୁସାରେ ବ୍ଲଗ୍ କରିପାରିବେ। ତ ଏଇଟା ଏ ଥିଲା ମୋର ମାନେ ରେକମେଣ୍ଡ, ଆପଣମାନଙ୍କ ଇଚ୍ଛା ଯାହା ସେୟା କରିପାରିବେ। ନମ୍ବର 4 ଯଦି ଆମେ ଦେଖିବା ତ CC। ଆପଣମାନଙ୍କ CC ନା DC? ନା CC DC ଭିତରେ ଡିଫରେନ୍ସ କ'ଣ ହେଉଛି? CC କହିବାର ହେଉଛି, ଫାଷ୍ଟ ଏଠି ହେଉଛି କନଫିଡେନ୍ସ ଆଉ ସେକେଣ୍ଡ ଏଠି ହେଉଛି କନସିଷ୍ଟାନ୍ସି। କନଫିଡେନ୍ସ ଆପଣ ଏମିତି କୁହନ୍ତୁ କି ଭିଡ଼ିଓଟି ଆପଣ ଯେମିତି କଥାବାର୍ତ୍ତା ହେଉଛନ୍ତି, ସେମିତି ଭିଡ଼ିଓ ଟ୍ରାଏ କରନ୍ତୁ କରିବା ପାଇଁ। କାହିଁକିନା ଯଦି ଆପଣ କନଫିଡେନ୍ସରେ କହିବେନି କି ଯେଉଁ କଥାଟା କହୁଛନ୍ତି ସେଇଟାକୁ କନଫିଡେନ୍ସରେ କହିବାର ଅଛି। ତ ପୁରୀ ଡିଷ୍ଟ୍ରିକ୍ଟରେ ଆମେ ସାତପଡ଼ାକୁ ଯିବା, ସାତପଡ଼ାରେ ଆମେ ଡଲଫିନ୍ ଦେଖିବା, ତ ସେଇ ଜିନିଷଟା ଖାଲି ଆପଣ ଯେମିତି କହିବେ ପୁରୀ ଆମେ ଯିବୁ, ସାତପଡ଼ା ଯିବୁ, ଏମିତି କହିଲେ ଲୋକଙ୍କୁ କ'ଣ କି ଲୋକଙ୍କୁ ସେଇଭଳିଆ କନଫିଡେନ୍ସ ଦରକାର। ଆପଣଙ୍କର ବ୍ଲଗ୍ ସେ କାହିଁକି ଦେଖିବେ? ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କାହିଁକି ସେମାନେ ଦେଖିବେ? ଆପଣଙ୍କ କନଫିଡେନ୍ସ, ଆପଣଙ୍କର ବୁଲିବା ଶୈଳୀ, ଆପଣଙ୍କର କଥା କହିବା ଷ୍ଟାଇଲ୍, ଟକିଂ ଷ୍ଟାଇଲ୍, ସେଇଟା ହେଉଛି କମ୍ୟୁନିକେସନ୍। ଯେମିତି କଥା କହିବା ଶୈଳୀ, ସେଇଟା ହେଉଛି କନଫିଡେନ୍ସରେ ଆପଣ ଯେତିକି କଥା କହିବା ପାରୁଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ବ୍ଲଗ୍ଟା ଭାଇରାଲ୍ ହେବ। ଏଇଟା ରହୁଛି ଇଣ୍ଟରନାଲ୍ କ୍ୱାଲିଟି। ଆପଣ ଯଦି ଫାଷ୍ଟରୁ ବ୍ଲଗ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଫାଷ୍ଟରୁ ଟିକେ କନଫିଡେନ୍ସ କମିବ। ତ ଆପଣମାନେ ଥରେ, ଦୁଇଥର, ପାଞ୍ଚ ଥର କରିଦେଲା ପରେ ଭିଡ଼ିଓ, ନିଶ୍ଚିତ ଭାବେ କନଫିଡେନ୍ସ ଆପଣ ମଧ୍ୟ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିପାରିବେ। ଏଇଟା କିଛି ନୂଆ କଥା ନୁହଁ। ତ ଫାଷ୍ଟ ଆପଣ ଟ୍ରାଏ କରନ୍ତୁ କନଫିଡେନ୍ସରେ କହିବା ପାଇଁ। ଆପଣ ଯେତିକି ହେଉଛି ସେତିକି କନଫିଡେନ୍ସରେ କୁହନ୍ତୁ। ବାକି ଦେଖନ୍ତୁ, ଭିଡ଼ିଓଟା ଯେତିକି କନଫିଡେନ୍ସରେ କହିଲେ, ଯଦି ବାକି ବା କିଛି ଲୋରେ କହିଦେଇଛନ୍ତି କି ଯେଉଁଟା ଭାବୁଛନ୍ତି କି ଉପଯୁକ୍ତ ନୁହଁ, ତାକୁ ତ ଭିଡ଼ିଓ ମାଧ୍ୟମରେ କାଟିପାରିବେ ନା ଏଡ଼ିଟିଂ କରିକି। ତ ଏହା ହେଉଛି ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟର ସେକେଣ୍ଡଟା ରହୁଛି କନସିଷ୍ଟାନ୍ସି। କନସିଷ୍ଟାନ୍ସି ଏମିତି ଗୋଟେ ଜିନିଷ, ଆପଣ ଯେଉଁଠି ଜବ୍ କରୁଛନ୍ତି, ଯେଉଁଠି ଚାକିରି କରୁଛନ୍ତି, ଯେଉଁଠି ବିଜନେସ୍ ଯେମିତି କରୁଛନ୍ତି, ନିଶ୍ଚିତ ଭାବେ କନସିଷ୍ଟାନ୍ସି ଦରକାର। କନସିଷ୍ଟାନ୍ସି ଉପରେ ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ। ଆପଣ ଜାଣିଥିବେ କେ ଶକ୍ତି ଭିଡ଼ିଓ ଆପଣମାନେ ଦେଖୁଥିବେ। ସେ ଜଣେ ମାନେ ଭିଡ଼ିଓ ମାନେ ବ୍ଲଗର, ତା ୟୁଟ୍ୟୁବର। ତ ଭଲ କଣ୍ଟେଣ୍ଟ ସେମାନେ ଦିଅନ୍ତି, ବହୁତ ଗୁଡ଼ିଏ ମାନେ କ୍ୱାଲିଫାଏ ପର୍ସନ୍ ଏବଂ କନଫିଡେନ୍ସ ପର୍ସନ୍ ଏବଂ ନିଜ ଏରିଆରେ ଷ୍ଟ୍ରଙ୍ଗ ଥିବା, ଯେମିତିକି ବ୍ଲଗ୍ରେ ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି, ତାପରେ ଯେମିତିକି ପବନ ଅଗ୍ରୱାଲ। ତାଙ୍କୁ ପଚରାଗଲା କି ଆପଣ ଯଦି ଏତେ ସଫଳ ହୋଇଛନ୍ତି, ତ କେମିତି ମାନେ ସଫଳ ହେଲେ? ସେ କହିଲେ କି ମୁଁ ନା ମାନେ କନସିଷ୍ଟାନ୍ସି ପାଇଁ ହିଁ ସଫଳ ହେଲି। ଏମିତି କାହିଁକି ନା 90% ମାନେ କନସିଷ୍ଟାନ୍ସି ଉପରେ ଦେଉଛନ୍ତି। ଆପଣ ଯେଉଁ ସେ ମଧ୍ୟ ଯେଉଁ କାମଟା କରନ୍ତୁ, ଆପଣ କନସିଷ୍ଟାନ୍ସି କରନ୍ତୁ। ସେ ଗୋଟେ ସର୍ଟ ଭିଡ଼ିଓରେ ଆପଣ ଦେଖିପାରିବେ, ସେ କହିଥିଲେ କି 50ଟା ଜାଗାରେ ପୁଟେ ପୁଟେ ଜାଗା ମାନେ ଗାତ ଖୋଳିଲେ କିଛି ଲାଭ ନାହିଁ। ଆପଣ ଯଦି ଗୋଟେ ଜାଗାରେ 50 ଫୁଟ ଗାତ ଖୋଳୁଛନ୍ତି, ନିଶ୍ଚିତ ଭାବେ ପାଣି ମିଳିପାରିବ। ସେଇଭଳି ରହୁଛି କନସିଷ୍ଟାନ୍ସି। ଆପଣ ଯେଉଁ ବି ଧର ଭିଡ଼ିଓଟି, ଏଇ ଭିଡ଼ିଓ ଭାଇରାଲ୍ ହେଲାନି, ତ ଆପଣ ଟ୍ରାଏ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଆଉ ଯଦି ତାଠୁ କ'ଣ ଶିଖିବାକୁ ମିଳିଲା, ସେ ଭିଡ଼ିଓରେ ଆପଣ ଇମ୍ପ୍ରୁଭମେଣ୍ଟ କରନ୍ତୁ। କନସିଷ୍ଟାନ୍ସି ନିହାତି ଭାବରେ ଦରକାର। କନସିଷ୍ଟାନ୍ସି ଏମିତି ଗୋଟେ କି ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନରେ ଆପଣ ଟ୍ରାଏ କଲେ ନିଶ୍ଚିତ ଭାବରେ ହେଇପାରିବ, ଇମ୍ପ୍ରୁଭମେଣ୍ଟ ହେଇପାରିବ। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଯେଉଁ ବି ଯାହା ବି କରୁଛନ୍ତି, କନସିଷ୍ଟାନ୍ସି ସହକାରେ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଯଦି ବା ବ୍ଲଗର, ଆପଣ ଭିଡ଼ିଓ ନିହାତି ଭାଇରାଲ୍ ହେବ। ଭାଇ, ଭିଡ଼ିଓ ବ୍ଲଗର ଯେଉଁମାନଙ୍କର ଭାଇରାଲ୍ ହେଉଛି, ସେମାନେ କ'ଣ ମାନେ ନୂଆ କ'ଣ ଶିଖିକି ଆସିଛନ୍ତି?
ନା ମା ପେଟରୁ ଶିଖିକି ଆସିଛନ୍ତି ନା ସେମାନେ ଆଗୁଆ ଜାଣିଥିଲେ ସବୁ କିଛି? ତ ଏଇଠି ଶିଖିକି ସେମାନେ ସବୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି କି ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ନିଶ୍ଚିତ ଭାବେ ଶିଖନ୍ତୁ, ନିଜ ଉପରେ ଇନଭେଷ୍ଟ କରନ୍ତୁ, ନିଶ୍ଚିତ ଭାବେ ଇମ୍ପ୍ରୁଭ୍ ହେବ। ଏଇଟା କିଛି ବଡ଼ କଥା ନୁହେଁ। ତ ଫାଷ୍ଟ ଏଇ କନସିଷ୍ଟେନ୍ସି ନିଶ୍ଚିତ ଭାବେ ରଖିବା ଜରୁରୀ ଅଟେ। 5 ନମ୍ବରରେ ଆସୁଛି not try to copy, only show reality. Okay, ତ ମୁଁ ଆକୁ ବୁଝାଉଛି। ତ ଆପଣ କପି କରିବା ପାଇଁ ଚେଷ୍ଟା କରନ୍ତୁ। ଧର ଆପଣ ଗୋଟେ ଭଲ ବ୍ଲଗରକୁ ଦେଖିଛନ୍ତି, ଯେମିତିକି ଆମର ବହୁତ ଗୁଡ଼ିଏ ବ୍ଲଗର ଅଛନ୍ତି, ଓଡ଼ିଆ ଟୋକା, ସେ ବହୁତ ଇମ୍ପ୍ରୁଭମେଣ୍ଟ କଲେଣି, ଓଡ଼ିଆ ଭାଇନା ମଧ୍ୟ, ଆଉ ବହୁତ ଲୋକ ଅଛନ୍ତି ମାନେ ଇମ୍ପ୍ରୁଭମେଣ୍ଟ କଲେଣି। ବଟ୍ ମୁଁ ଆପଣଙ୍କୁ ସବୁକିଛି ସେମାନଙ୍କ ସହିତ ବି ବେଳେ ମାନେ କୋଲାବରେସନ୍ କରିବାର ମୋର ପ୍ଲାନ୍ ଅଛି। ତ ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ଡାଇରେକ୍ଟ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଆସିବ, ଆପଣ ଜାଣିପାରିବେ। ତ ସେମାନେ କ'ଣ କର ଭଲ ହେଉଛି ଭିଡ଼ିଓ, ତ ସେମାନେ କ'ଣ କ'ଣ ଦେଖାଉଛନ୍ତି, ମୁଁ ସେଇ ସେଇ ଜିନିଷ ଦେଖେଇବି। ତ ଭାଇ, ସିଏ ତ ତାଙ୍କର ଦେଖେଇଲେ ଜିନିଷ, ଆପଣ ସେଇଟାକୁ ଟ୍ରାଏ ମାନେ କପି କରିବାକୁ ଚେଷ୍ଟା କରନ୍ତୁ। ବ୍ଲଗ୍ ଆପଣ ସବୁ ଯେତେବେଳେ ଯେମିତି କଥା କହୁଛନ୍ତି ସେମିତି କଥା କହିବେ, ଯାହା ରିଆଲିଟି ସେଇଟା ଦେଖିବେ। ତ ଆପଣ ଟ୍ରାଏ କରିବେନି କି ଭଲ ବ୍ଲଗର ସେ ଏଇ ଜିନିଷଟା କରୁଛି, ମୁଁ ଏଇ ଜିନିଷ କରିବି। ସେ ଜିନିଷ ଟୋଟାଲ୍ କରନ୍ତୁନି। ସେମିତି ହେଲେ ବ୍ଲଗ୍ଟା ଆପଣଙ୍କର ବହୁତ ଦିନ ମାନେ ଆବଶ୍ୟକ ଠାରୁ ଇମ୍ପ୍ରୁଭମେଣ୍ଟ ହେବନି। ତ ଆପଣ ସିଏ ତ ଯାହା ଦେଖିଲେ, ଆପଣ ତ ସେ ଦେଖିଲେ। ତ ଓଡ଼ିଶା ଲୋକ ସେଇ ଜିନିଷ ଦେଖିଲେ ଭାବିବେନି କି ଗୋଟେ କପି କରୁଛନ୍ତି ବୋଲି। ଆପଣଙ୍କ ଶୋ କରନ୍ତୁ ଯେ ଯେହେତୁ ଆପଣ ଯଦି ଗାଁ ଗହଳିର ଲୋକ ହୋଇଛନ୍ତି, ନିଶ୍ଚିତ ଭାବେ ଗାଁ ଗହଳି କଥା ଦେଖନ୍ତୁ। ଦେଖନ୍ତୁ, ମୁଁ ଏହା କହିବି କି ଆପଣ ସହର ହୁଅନ୍ତୁ ବା ଗାଁ ଗହଳି ହୁଅନ୍ତୁ, ଆପଣଙ୍କର ନିଜର ଯାହା ଅଛି ସେଇଟାକୁ ଶୋ କରନ୍ତୁ। ଭାଇ, ଆପଣଙ୍କର ବ୍ଲଗ୍ କରିବା ପାଇଁ କୌଣସି କଣ୍ଟେଣ୍ଟ ଲେଖିବା ପାଇଁ ପଡ଼ୁନି। ତ ଆପଣ ଯେଉଁଟାକୁ ବି ଦେଖାନ୍ତୁ, ସେଇଟାକୁ ଭଲରେ ଦେଖାନ୍ତୁ ଆଉ ନିଜର ମାନେ ଟ୍ରାଏ କରନ୍ତୁନି କି କାହାଠୁ କପି କରିବା ପାଇଁ। ଏଇଟା ରହିଲା ହେଲା 5। ତ ଫ୍ରେଣ୍ଡସ୍, ମୁଁ ତାପରେ ବି ବହୁତ ଜିନିଷ ଦେଖିଲେ। ତାପରେ ମୁଁ ଏଇ ଜିନିଷଟା କହିବି କି ଆପଣମାନେ ଟ୍ରାଏ କରନ୍ତୁ, କାହିଁକିନା କେଉଁ ଜିନିଷ ଧର ଆପଣ ଖାଲି ଶିଖିଲେ ଘରେ ବସିଲେ ହେବନି, ସେଇଟାକୁ ଭିଡ଼ିଓ ନିଜର କାମରେ ଲଗାନ୍ତୁ। ଆଉ ଯଦି ଇମ୍ପ୍ରୁଭମେଣ୍ଟ ନ ହେଉଛି, ନିଶ୍ଚିତ ଭାବେ ଆମ କମେଣ୍ଟ କରନ୍ତୁ, ମୁଁ ଆଉ କିଛି ଷ୍ଟ୍ରାଟେଜି ନୂଆ ଆପଣଙ୍କୁ ଦେଇପାରିବି। ତ ଏଇ ଷ୍ଟ୍ରାଟେଜି ଥିଲା ଟପ୍ 5। ଆପଣମାନେ ଏଇ ଯଦି ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି, ନିଶ୍ଚିତ ଭାବେ ଇମ୍ପ୍ରୁଭମେଣ୍ଟ କରିପାରିବେ, ଏଇଟା ମୋର ଆଶା ଓ ଭରସା। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଭିଡ଼ିଓଟି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି ଆଉ କେଉଁ ଉପରେ ଭିଡ଼ିଓ ଆପଣ ପର୍ସନାଲ୍ ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବେ କଣ୍ଟେଣ୍ଟ ରେଡ଼ି କରିକି ଆପଣଙ୍କ ପାଇଁ କେବଳ ନେଇକି ଆସିବୁ। ତ ଆପଣଙ୍କର ପାଇଁ ଗୋଟିଏ କାମ ରହିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିକି କୁହନ୍ତୁ କି ଆପଣଙ୍କର କେଉଁ ଓରିଏଣ୍ଟେଡ଼୍ ଭିଡ଼ିଓ ଦରକାର, ନିଶ୍ଚିତ ଭାବେ ଆମେ ନେଇକି ଆସିବା ପାଇଁ ଚେଷ୍ଟା କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।